Hello guys, welcome back to my new vlog. ତ ଆଜି ଆମେ ଯାଉଛୁ, ବହୁତ ଦିନ ପରେ ଭ୍ଲଗ୍ ହେଉଛି। ତ ଆଜି ଆମେ ଯାଉଛୁ, କୋଉଠି ଯାଉଛନ୍ତି? ଦେବଗଡ଼। ତ ଦେବଗଡ଼ ଯାଉଛୁ ମୁଁ ତ ବିଶୁ। ତ ବିଶୁ, ଆମେ ଆସି ସାରିଲେ ବହୁତ ଆଡ଼େ, ସେ ଅନ୍ଧାର ଦେଖାଯାଉନି। ତ ବର୍ତ୍ତମାନ ଆମେ ଅଛୁ ଗୋଟେ ଜାଗାରେ, ଏଇଠି ପାଖରେ ମୋ ଦିଦିଙ୍କ ଘର ବି। ତ ମୁଁ ଆସିଥିଲା ବେଳେ ଲାଗୁଛି ଏଠିକି ବହୁତ ଥର, ମାନେ ଲାଗୁଛି ଆସିଛି କେବେ। ତ ଭିଉ କିଛି ଏମିତି। ତ ଆମେ ଏବେ ରାଇଡ୍ କଲୁ। ତ ଆଉ କେତେ କିଲୋମିଟର? ଆଉ 50 କିଲୋମିଟର ଭଳିଆ ଯିବାର ଅଛି। ତ ଭିଡ଼ିଓରେ ବନେ ରୁହନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆଜି ଗୋଟେ କରୁଛି ନୂଆ, ଆଜି ମୋ ମୋବାଇଲ କରୁନି, ତ ଇଏ ମୋବାଇଲ କରୁନୁ, ତ ମୁଁ ଗୋଟେ କରୁଛି DJI action କ୍ୟାମେରାରେ। ତ କ୍ୱାଲିଟି କେମିତି ଆସୁଛି କହିବେ। ଆଉ ମୋ ମୁହଁଟା ଟିକେ ତେରଛା ବି ଆସୁଥାଇପାରେ, ମୋତେ ଟିକେ ବ୍ୟାକ୍ କ୍ୟାମେରାରେ ଟିକେ କହିବାର ଟିକେ ଅଭ୍ୟାସ ନାହିଁ। ତ ମୁଁ ସେଲ୍ଫି କ୍ୟାମେରା, ସେଲ୍ଫି ମିରର ୟୁଜ୍ କରେ। ତ ଏବେ ଆମର ଫଟୋ ସୁଟ୍ କରିବା, ତମେ ଉଠେଇବ ଫାଷ୍ଟ, ମୁଁ ଉଠେଇବି। ତ ସବୁ ଭ୍ଲଗରେ ଆମର ଫଟୋ ସୁଟ୍ ହିଁ ହେଉଛି। ତ ସମସ୍ତେ କହୁଥିବେ ଖାଲି ଫଟୋ ଉଠଉଛନ୍ତି। ଆରେ ଭାଇ, କ'ଣ କହିଲ? ନାଇଁ, ଇଏ ତ ଅନୁଗୁଳିଆ ଲାଗୁଛି ପିଲାଟା। ହ୍ୟାଲୋ ଗାଇସ୍, ତ ଏବେ ଆମେ ଅଛୁ ଗୋଟେ ମନ୍ଦିରରେ। ଏଟା କୋଉ ମନ୍ଦିର? କଟାସର ମନ୍ଦିର। ଏଟା ଯୋଉ ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ ଅଛି ନା, ଦେବଗଡ଼ ଡିଷ୍ଟ୍ରିକ୍ଟ ଯାଇଛି। ଆଉ ଏଇଠି ବି ଦେଖ, ଗୋଟେ ସୁନ୍ଦର ପୁରା ପାହାଡ଼ ଉପରେ ପାଉଛ ପୁରା ହେଇ। ଆଉ ମନ୍ଦିର ଭିଉ ତମକୁ ସିନେମାଟିକରେ ଦେଖେଇଦେବି। ଖେରଖଣ୍ଟ ଖେରଖଣ୍ଟ ଦେଖିନାହାନ୍ତି? ତ ଏଇ ଜାଗାଟା କେବେ ଆସିଛନ୍ତି କି ନାହିଁ କମେଣ୍ଟ କରିବେ। ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ତମେ ଆସିଥିଲ?
ତ ମୋର ଫାର୍ଷ୍ଟ ଟାଇମ୍, ମୋର ତିନି ଥର ହେଲା।
ତିନି ଥର? ତୁମେ ଆଡ଼େ କୁଆଡ଼େ ଆସିଥିଲ ଯେ?
ମୋ ପାହାର।
କୋଉଠେ?
ଦେବଗଡ଼।
ପ୍ରଧାନ ପାଟ ତ ଯାଇଥିବ ନହେଲେ।
ନା, ଏଟା ଯାଇନି।
ତଳେ ଗରମ ବି ଲାଗିଲାଣି। ତ ବିଶୁ ଆମର ଫଟୋ ସୁଟ୍ କରୁଛନ୍ତି, ଦେଖାଯାଉଥିବ। ଆଉ ମୁଁ ଅଛି ଏବେ କଟାସର ମନ୍ଦିର ଉପରେ, ଆଉ ଗୋଟେ ପାହାଡ଼ରେ ଅଛି। ଟେଣ୍ଟଣାଇ। ଆଉ ମୁଁ ଗୋଟେ ପଥର ଉପରେ ଠିଆ ହେଇଛି। ତ ଏଇଟା ଟିକେ ଦେଖିନା ପଡ଼ିବ, କାରଣ ଖାଲି ପାଦରେ ଆଇଛୁ। ତ ଏଇଟା ଜଷ୍ଟ ଏମିତି ଏଣ୍ଡିଙ୍ଗ କରିଛନ୍ତି ଏଇଟା, ମାନେ ପୁରା କମ୍ପ୍ଲିଟ୍ ନାହିଁ। ତ ଏଇଟା ରାଉଣ୍ଡ କରି କରିଛନ୍ତି, ମନ୍ଦିର ଜଷ୍ଟ ଉପରକୁ କରିଛନ୍ତି। ତ ଜାଗାଟା ଭଲ ଅଛି, ଦେଖିବା ପାଇଁ ଆସିବେ। ଏଇଟା ଅନୁଗୁଳ କେତେ 100 କିଲୋମିଟର ଦେବଗଡ଼ ପଡ଼ିବ। ତ ସେଇଟା ଦେବଗଡ଼ ପୂର୍ବରୁ 40-50 କିଲୋମିଟର ପୂର୍ବରୁ କଟାସ ମନ୍ଦିର ଟର୍ଣ୍ଣିଂରେ କି ଲେଫ୍ଟ ରାଇଟ୍ ଲେଫ୍ଟରେ କି ଅଛି, ସରି ରାଇଟ୍, ହଁ, ଲେଫ୍ଟ ଟର୍ଣ୍ଣିଂରେ ଅଛି। ତ ଏଠି ଶୋଷ ବି ଲାଗିଲାଣି ନାଇଁ?
ପଇଡ଼ ପାଣି ଟିକେ ପିଇଦେବା।
କୋଉଠି ମିଳିବ?
ପଡ଼ିଥିବ କୋଉଠି।
ସକାଳୁ ପାଣି ଟିକେ ପିଇନି ଇ ଭାଇ।
ଆଜିକାଲି ସବୁ ଜିନିଷ ଗଳି ପଡୁଛି।
ବହୁତ ଲେଟ୍ ବି ଅପଲୋଡ଼ କରୁଛେ ଭିଡ଼ିଓ, କାରଣ ଏବେ ଟାଇମ୍ ରହୁନି। ତ ଆମେ ଗ୍ରୁପ୍ ଭିଡ଼ିଓ ବି ବନାଉଥିଲୁ, ତ ପିଲାଙ୍କର ଟାଇମ୍ ରହୁନି, ସେଥିପାଇଁ ଆମେ ଗ୍ରୁପ୍ ଭିଡ଼ିଓ ବି ବନେଇ ପାରୁନୁ। ତ ଏବେ ଆମେ ବାହାରିଲୁ ଏଠୁ, ତ ଜଷ୍ଟ ଫଟୋ ଫୁଟି ସେଠି ହାଲକା ଫୁଲକା ସୁଟ୍ କରିକି ତ ଯାଉଛୁ ଆମେ ହାଉଳିଟା। ଆମେ ଏବେ ଡେଷ୍ଟିନେସନ୍ ପହଞ୍ଚିନୁ, ତ ଆମେ ଯିବୁ ଭାବୁଛୁ ପ୍ରଧାନପାଟ ଯିବୁ। ଆଉ କ'ଣ ଗୋଟେ ଅଛି ଏଡ଼େ? ୱାଟରଫଲ୍ ଅଛି। ଆଉ କ'ଣ? ହଁ, ରାଜ ପ୍ରଧାନପାଟରେ ତ ୱାଟରଫଲ୍ ଥାଏ ନା, ଇଆଡ଼େ ଜାଗାର ନା ୱାଟରଫଲ୍ ନା ନାଇଁ? ହଉ ହଉ, ଆସ ଆସ, ଖାଲି ସେ ପଛରେ ପଛରେ ଲେଖ କରି। ମନ୍ଦିର ବ୍ୟାକ୍ର ଡିସ୍କ। ତ ଦେଖାଯାଉ କ'ଣ ହେଉଛି।
ଏ ଟୁକୁଲି କହେ ମିଠା ମିଠା ଖାଇକିରି ହେତିକିନି।
କିଏ ତମ ସାଙ୍ଗ ତ?
ତମ ସାଙ୍ଗ।
ସାଙ୍ଗ ସାଙ୍ଗ ଦେଖିବା ପାଇଁ।
ତମ ସାଙ୍ଗ ନା ସେ ଆଉ।
ହଉ।
ଯିବା।
ଭାଇ କ'ଣ ହେଲମେଟ୍ ଛାଡ଼ି ଯାଇଛି ଭାଇ। ତ ଏଠି ବି ମାଙ୍କଡ଼ ଅଛନ୍ତି, ହେଲେ ଏଠି ବେଶୀ ମାଙ୍କଡ଼ ନାହିଁ। କପିଳାସ ଗାରେ ତ ମାଙ୍କଡ଼ ବେଶୀ ନାହିଁ ଏଠି। ବହି ନା ବୋଧେ। ଖାଇଲୁ ରୁଗୁଡ଼ିରା। ହେ ଡରିକି ପଳେଇବ। ତ ଏବେ ଆମେ ବାହାରିଲୁ, ତ କଟାସର ମନ୍ଦିର ବାହାରିଲୁ ଏବେ। ଆଉ 40-45 କିଲୋମିଟର ରହିଲା। ତ ବନି ରୁହନ୍ତୁ, ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବହୁତ ଥର କରିଦେଲି, ଥାଉ ଥାଉ, ଭିଡ଼ିଓ ବନ୍ଦ କରନି। ତ ଏବେ କଟାସର ମନ୍ଦିର ଅଛୁ, ତ ଏଇଠୁ ଆମେ ବାହାରିଲୁ। ହଁ, ସବୁଆଡ଼େ ଦେଖାଦିଅ, ମୁଁ ଠିଆ ହେଇକି।
ମନ୍ଦିରଟା ଆପଣ ନ ଦେଖିଲେ ହବ କି?
ଆମେ ବାହାରିଲୁ ଏବେ, ତ ଆମେ ଯାଉଛୁ ଆଉ 40-50 କିଲୋମିଟର ପରେ ପ୍ରଧାନପାଟ ଯିବୁ, ଦେବଗଡ଼ ଟାଉନରେ ଯାଇକି ଭେଟ ହେଉଛି। ତ ଭଲ ଲାଗୁଛି ନେଚରଟା।
ଫାର୍ଷ୍ଟ ଟାଇମ୍।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସି, ୟାଙ୍କର ଏଠି ତିନି ଥର ନା ଭାଇ? ପ୍ରଧାନପାଟ କେବେ ଯାଇନୁ?
ନାଇଁ।
ପ୍ରଧାନପାଟ କେବେ ଯାଇନାହାନ୍ତି, ଏଟାକୁ ତିନି ଥର ମାନେ ୟାଙ୍କର ହେଲାନ, ମୋର ଫାର୍ଷ୍ଟ ଟାଇମ୍। ମୋ ଚ୍ୟାନେଲ୍ ନାଁଟା ବି ଚେଞ୍ଜ କରିଦେଇଛି, ବ୍ଲଗ୍ ଓଡ଼ିଶା ନୂଆ ମୁଭମେଣ୍ଟସ୍। ଯଦି ସେଇଥିରେ ଆସୁଛି ଭିଡ଼ିଓ, ତ ସେଇଟା ମୋ ନୂଆ ଚ୍ୟାନେଲ୍ ନାହିଁ, ସେଇଟା ମୋ ପୁରୁଣା ଚ୍ୟାନେଲ୍, ତ ଯାଇକି ସବସ୍କ୍ରାଇବ୍ କରିଦେବେ।